ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ବିଜେଡିକୁ ସମାଲୋଚନା କଲେ ଜୟ ଢୋଲକିଆଙ୍କ ମା। ସ୍ୱାମୀ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ଅଣଦେଖା କରିଥିବା ଆଣିଲେ ଅଭିଯୋଗ। ଚିନ୍ତାଗ୍ରସ୍ତ ଯୋଗୁଁ ମୃତ୍ୟୁ ଅନ୍ୟତମ କାରଣ କହିଲେ କଳ୍ପନା। ଜିଲ୍ଲା ଗରିବ କିନ୍ତୁ ବାବୁ ଧନୀ। ଜୟପୁର ଭିଜିଲାନ୍ସ ରିପୋର୍ଟରେ ଚକିତ କଲା ଭଳି ତଥ୍ୟ। ଗତ 10 ମାସରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜିଲ୍ଲାର 56 ଜଣ ବାବୁ। 10 ଜଣଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଇସ୍ପାତ ନଗରୀ ରାଉରକେଲାରେ ବସ୍ଷ୍ଟାଣ୍ଡର ଅବସ୍ଥା ବେହାଲ। ରାସ୍ତା ସାରା କାଦୁଅ ପଚପଚ, ଯାତ୍ରୀଙ୍କ ବସିବା ପାଇଁ ନାହିଁ ଜାଗା। ଟଏଲେଟ୍ ବ୍ୟବସ୍ଥା ନଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। କଟକ ନିଶ୍ଚିନ୍ତ କୋଇଲିରେ ବାଘକୁ ନେଇ ଆତଙ୍କ। ସିସିଟିଭିରେ ବାଘ ବୁଲୁଥିବାର ଖବର ପ୍ରସାରିତ ପରେ ସିଟି ଫରେଷ୍ଟ ଡିଭିଜନର ତତ୍ପରତା। ବନ୍ଧକାଟିଆ ଗାଁରେ ଜନ୍ତା ବସେଇଛି ବନ ବିଭାଗ, ଖଞ୍ଜା ଯାଇଛି କ୍ୟାମେରା। ନବରଙ୍ଗପୁର ବିଡିଓଙ୍କ ଘରୁ ଚୋରି। ଛୁଟିରେ ଘରକୁ ଯାଇଥିବା ବେଳେ ସରକାରୀ ବାସଭବନରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ଟଙ୍କା ଓ ସୁନା ଗହଣା। ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଏବଂ ନ୍ୟୁୟର୍କରେ ଯାଜପୁର ଝିଅକୁ ବଡ଼ ସମ୍ମାନ। ଇଟାଲୀ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ସୋନାଲିଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ମାଘାଇ ଭାଷାର ଚଳଚ୍ଚିତ୍ର ପାଇଁ ପୁରସ୍କୃତ।